ଭାଙ୍ଗିଯିବ ହିରାକୁଦ, ବୁଡ଼ିଯିବ ଓଡ଼ିଶା। ରାଜ୍ୟରେ ଚାଲିବ କଳା ଘୁମର ପାଣିର ତାଣ୍ଡବ। ଜଳ ପ୍ରଳୟରେ ସମାଧି ନେବ ସବୁ କିଛି। ମାଲିକ ବଚନ କହୁଛି। ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇ ଆସୁଛି। ଏ ବନ୍ଧ ଉପରେ ଅନେକ ପ୍ରେସର ପଡ଼ୁଛି। ହିରାକୁଦ ନଦୀ ଭଣ୍ଡାରରେ ଏତେ ମାତ୍ରାରେ ଜଳ ଦିନକୁ ଦିନ ବୁଡ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ହିରାକୁଦ ବନ୍ଧ ଭାଙ୍ଗିଯିବ? କ'ଣ ଚିତଳ ମାଛ ଓଡ଼ିଶାକୁ ସର୍ବନାଶ କରିବ? 2024ରେ ହିରାକୁଦ ଡ୍ୟାମ୍ ଭୁଶୁଡ଼ିଯିବ, ଓଡ଼ିଶାକୁ ବିପଦ ଆସିବ? ହଁ ଆଜ୍ଞା, ଏ କଥା ଗୋଟିଏ ଗୋଟିଏ ଗୁଜବ ପ୍ରଚାର। ଏ ଗୁଜବ ପ୍ରଚାର ଶୁଣି ଆପଣ ଭୟ କରିବେନି। ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ଏମିତି କଣ୍ଟେଣ୍ଟ ଭିଡ଼ିଓ ବନେଇଥାନ୍ତି, ଲୋକଙ୍କୁ ଭୟ କରାଇବା ପାଇଁ। ଏ ଗୁଜବ ଶୁଣି ଆପଣ ଭୟ କରିବେନି। ହଁ ଆଜ୍ଞା, ଏକଥା ସତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳଭଣ୍ଡାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ସକାଳ 9ଟାରେ ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଖୋଲାଯିବ। ବନ୍ୟା ଜଳ ଛାଡ଼ିବା ବେଳେ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମାଇକ୍ ଯୋଗେ ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ସତର୍କ କରାଇଛନ୍ତି। ଜୁଲାଇ 31 ସୁଦ୍ଧା ଜଳ ଭଣ୍ଡାରରେ 605 ଫୁଟ ଜଳ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗେଟ୍ ଖୋଲାଯାଉଥିବା ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ସେହିପରି ଏବେ ଉପର ମୁଣ୍ଡ ଓ ତଳ ମୁଣ୍ଡରେ ବେଶୀ ବର୍ଷା ନଥିବାରୁ ଗେଟ୍ ଖୋଲିଲେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।